ଚା ପିଇବା ଏବେ ସକାଳୁ ସକାଳୁ ଚା। କୁଆଡ଼େ ଗଲା ବେ? ଚା ପିଉଛୁ ଏବେ ବର୍ତ୍ତମାନ। କେତେଟା ଟାଇମ୍ ହେଇଗଲାଣି? 7ଟା, 7:30 ହେଇଗଲାଣି। 7:30 ହେଇଛି। ଅମୁଲ ଚା ଗିନାରେ ଦେଖିପାରୁଥିବେ। ଏବେ ବର୍ତ୍ତମାନ ବି ମ୍ୟାଗିଟା ଅଛି, ଆଣିଛି, କରୁନାହିଁ। କେତେବେଳେ କରୁଛି? ଚା ଟିକେ ପିଇ ସାରିଲେ କଥାବାର୍ତ୍ତା।
ଏଇଟା କାଲି ବୁଢ଼ ଯାଇଥିଲି, ଦେଇଥିଲା ସେଇ ଝିଅଟା।
ସବୁ ଚାହା ପାହା ମୁଢି ସହିତ ଚା ଟିକେ ପିଇବା। ତ ବିଲେଇ ଖାଇ ଦଉଛି ବୋଧେ। ବିଲେଇ ମୁଢି ବି ଖାଏ ବିଲେଇ ବୋଲି ମୁଁ ଜାଣିନି। ଗିନେ ମୁଢି ଖାଇଦେଲି। ତାପରେ ଆଜି କାଲି କଲି ନାନା ପଳେଇଲା, ଚା ବସେଇ ଦେ କହିଲା, ପିଇଲାନି, ସେ ପଳେଇଲା ଜଙ୍ଗଲ। ବର୍ତ୍ତମାନ ଆମେ ଚା ପିଉଛୁ। ଦେଖ, ଗିନାରେ ଚା ପିଉଛି। ତାପରେ ଭାତ ଅଛି, ପଖାଳ ଭାତ, ଯାହେଲେ ରୋଷେଇ କରିବୁ ତରକାରୀ। ପିଇ ସାରେ ଆଗେ। ସକାଳୁ ସକାଳୁ ପାଇପ୍ରୁ ପାଣି ଭରି ଦେଇ ସାରିଲିଣି ଗାଧୋଇବା ପାଇଁ। ଆଉ ଏଗୁଡ଼ା ଶୁଖେଇ ଦେଇଛି ଜିନିଷ ଗୁଡ଼ା। ଆଗରୁ ପିନ୍ଧିକିନା ଯାଇଥିଲି କାର୍ଡ଼ ବୁଲିବା ପାଇଁ, ସେଥିପାଇଁକା ମଲ୍ଲି ଗଛକୁ ବି ପାଣି ଦେଇ ସାରିଲିଣି। ଇଏ ପାଣି ଫୁଲ ହୋଇଗଲାଣି। ଏ ଭଗବାନ, ଏ ଭଗବାନ, ପାଣି କୁଆଡ଼େ ଗଲା ସବୁ? ଏଇଟା ବି ଭାତ ବସେଇବା ପାଇଁ ପାଣିଟା ଅଡ଼ା ହେଉଛି। ଏଗୁଡ଼ା ସବୁ ପାଣି ଫୁଲ କଲୁ ଗାଧୋଇବା ପାଇଁ। ତାପରକୁ ଏବେ ଗାଧେଇବୁ ନାହିଁ ତ, ଆଉ ଟିକେ ଖରା ହେଲେ। ଏଇଟା ହେଉଛି ମୁଁ ଲଗେଇଥିଲି, ଏଇଟା ଆଣିକି କେତେ ବଡ଼ ହେଇଗଲା ଦେଖିପାରୁଥିବେ, ପୁରା ଉପରକୁ ଲାଗିଗଲାନି। ଏଇଟା ହେଉଛି କ'ଣ ମେହେନ୍ଦି ପତ୍ର ଗଛ, ମେହେନ୍ଦି। ଏଠି ପାଣି ସେପଟେ ଆମର ବାଡ଼ିରେ କିଛି ଲଗା ହେଇନାହିଁ। ଏଗୁଡ଼ା ବାଇଗଣ ଗଛ ଗୁଡ଼ା ଅଛି, ଦେଖିପାରୁଥିବେ। ଆଉ ଏଗୁଡ଼ା ପାଣି ନା ଭରୁଛି, ପାଣି ପଡ଼ି ଦେଉଛି। ତ ଭରି ସାରିକି ଗାଧେଇବୁ ଆମେ। ଏଠି ହିଁ ଗାଧୋଉ କୁଡ଼ି ସହିତ, ଯାଉନୁ ବେଡ଼ାକୁ। ସେଠି ପାଣି ଗୁଡ଼ା ରେଡ଼୍ କଲର୍ ମାନେ ବ୍ଲୁ କଲର୍ ହେଇଗଲାଣି, ସେଥିପାଇଁକି ଯାଉନୁ। ଚାଲନ୍ତୁ, ମୁଁ ପାଣି ଭରି ସାରେ ଆପଣଙ୍କ ସହିତ କଥା ହେଉଛି। ଚାହା ବି ପିଇ ସାରିକି ଆସିଥିଲି ଏବେ, ମାନେ କେତେବେଳୁ ଆସିଥିଲି ବାଡ଼ିକୁ, ଏବେ ସାରୁଛି। ଆଉ ଚାଲନ୍ତୁ, ମୁଁ ଭରି ସାରେ ଆପଣମାନଙ୍କୁ ଆଉ ଥରେ ପୁଣି କଥା ହେବି। କେତେ ସୁନ୍ଦର ମଲ୍ଲି, ମୋ ମଲ୍ଲି ବଗିଚା ଦେଖନ୍ତୁ ଆପଣମାନେ, କେତେ ଉପରକୁ ଗଲାଣି। ଗୋଟେ ଫୁଲ ଫୁଟିଛି କେତେଟା। ମଲ୍ଲି ଫୁଲ ବାସନା। ସେ ଆର ପଟା ଫୁଟିଛି ବୋଧେ, ଏତିକି ମଲ୍ଲି ଫୁଲ। କି ସୁନ୍ଦର ମଲ୍ଲି ଫୁଲ, କେତେ ସୁନ୍ଦର, କେତେ ସୁନ୍ଦର ମଲ୍ଲି ଫୁଲ। ମାନେ ଅଳ୍ପ ଫୁଟୁଛି, ଆଗକୁ ବହୁତ ଫୁଟିବ। ଏତିକି ଆଣିଛି, ଦେଖ କେତେ ସୁନ୍ଦର ପସନ୍ଦ, କେତେ ସୁନ୍ଦର। ମୋ ମଲ୍ଲି ଫୁଲ ବହୁତ ପସନ୍ଦ। ତ ଗଜରା କରିବା ପାଇଁ ଚୁଟି ବି ନାହିଁ ଥାଉ ପଛେ, ମୋର ଗଜରା ବହୁତ ପସନ୍ଦ ଥାଏ। ଦେଖନ୍ତୁ କେତେ ସୁନ୍ଦର ମଲ୍ଲି ଫୁଲ ଆମ ବାଡ଼ିରେ ଫୁଟୁଛି ବହୁତ, ମାନେ ଗୋଟେ ବାଲ୍ଟି ଲେଖା ଫୁଟିବ। ମାନେ ଯେତେବେଳେ ଫୁଟିବ 2-3 ଦିନ ଗୋଟେ ଗୋଟେ ବାଲ୍ଟି ଫୁଟିବ। ବଡ଼ ବଡ଼ ବାଲ୍ଟିରେ ବି ହେଇଯାଏ, ମାଣ୍ଡି ଢାଳି ଦେଲା ପରେ କେତେ ହୁଏ। ତ ଫୁଟିଲେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଲଭଲି କ'ଣ କରୁଛି? ଲଭଲି କିସ କରୁଛନ୍ତି? ହଁ, କିଏ କରୁଥିଲ? ଭାତ ବସଉଛୁ ନା କ'ଣ? ସେଠି ବସିଛି ସିଏ। କ'ଣ ବ୍ରୁଶ କରୁଛ ନା କ'ଣ? ତାଙ୍କର ଇଏ ନା ତୁଫାନ ନା ତ ଇଏ କିଏ ବେ? ତୁଫାନ ଦିଦି ନା ବ୍ରଶ କରୁଛ? ଛେଲି ମେମେ କିଏ ନେବ? ବିକ୍ରି ହେବ ବୋଲ ଦିଏ। ମୁଁ ରଙ୍ଗ ଘର ଆଡ଼େ ଯିବି କହୁଥିଲି ଯେ ହେ ରଙ୍ଗ ବେଦି ତ କିଆ ପଡ଼ିଥିବ। କିଛି ଲଗେଇଲ ନାହିଁ ବାଡ଼ିରେ? ଖାଲି ଖାଲି କିଛି ନାହିଁ। ଆଗରୁ କେତେ କଥା ଲଗା ହେଇଥାଏ, ବଟ୍ କିଛି ନାହିଁ, ପୁରା ଭଙ୍ଗି ଗଲାନି ସେପଟ ଘର ବି। ଏଇଟା ଆମର ସାଇ, ଆମ ଘରୁ ଆସିଲେ ଏଇଟା ମଝିଟା ଫାଙ୍କା ଅଛି। ତାପରେ ଏଗୁଡ଼ା ସାଇ ଗୁଡ଼ା ଦେଖିପାରୁଥିବେ ପୁରା ଫୁଲ। ଏଇଟା ତାଙ୍କର ବ୍ରସ୍ କରୁଛନ୍ତି ନାରେ। ଏଇନା ଆଉ ଟିକେ ରୋଷେଇବାସ କରିକି ଚାଲନ୍ତୁ। ଏଗୁଡ଼ା ଭାଇମାନେ ଆସୁଛନ୍ତି। କନ କଲ ତୋର ଗଞ୍ଜେଇ ଗଛଟା କେଡ଼େ ସୁନ୍ଦର ଲାଗୁଛି ତ, ମତେ ବଢ଼ିଆ ଦେଖାଯାଉଛି ଗଞ୍ଜେଇ ଗଛଟା ନେ ରେ। ଆଉ ଆସିନେ ଗୋଟେ ନାଚିବା ଆଉ ଗଞ୍ଜେଇ ଗଛରେ। କେତେ ସୁନ୍ଦର ଗଞ୍ଜେଇ ଗଛ ସେଟା। ହେଁ, କଦଳୀ ଫାନ୍ଦି କରିଛି ଭାଇ ଘର। କେଡ଼େ ବଡ଼ କଦଳୀ ଫାନ୍ଦି ଆଙ୍କି ଦେବି। କି କରୁଥିଲ? ଭଲ ଅଛ ତମର? ଏ ଲଭଲି ଏଠି ପଳେଇ ଅଛି ବୁଲାରିଟାରେ। ହେଁ, କେ ଭିତରେ ଅଛ? ହେଁ, ପତଳା ଅଛୁ। ମୁଟି ବୋଲିବ ନା ପତଳା। ଏଇଟା ଏଇନା ମୋଟା ହେଇଛୁ, କାଲିକି ପତଳା ହେଇଯିବୁ। କୁଡି ଘରକୁ ପଳେଇ ଆସିଥିଲି, କେଟି ଘରକୁ। ତ ଲଭଲି ଏଠି ଅଛି ଦେଖିଲା ବେଳକୁ କନକ ବି ତାର କ'ଣ କରୁଛି। କୁଡ଼ି କହୁଛନ୍ତି ବହୁତ ମୋଟା ହେଇଗଲା ଏଟା। ମୋତେ ବଢ଼ିଆ ଲାଗୁଛି ଗଞ୍ଜେଇ ଗଛଟା, କେତେ ସୁନ୍ଦର ଏ ଗଞ୍ଜେଇ ଗଛ। ତ ଫାଇନାଲି ଗାଧେଇନୁ, ଗାଧେଇବୁ 12ଟା 1 ହଁ ହେଇଗଲେ ଆମେ ଗାଧେଇବୁ। ଆମ ଗାଁ ବାଡ଼ି ବୁଡ଼ା ହେଇଛି, ଏଠି କ'ଣ କିଛି ଲଗା ହେଇନି ଶାଗ। ଲିଜା ତାର ଏବେ ଖାଲି ବ୍ରସ୍ କରୁଛି ଏଇଟା ଦେଖିପାରୁଥିବେ। ଆମ ଝିଅମାନେ ଆଗରେ ଝିଅ ଥିଲେ ସମସ୍ତେ, ଏବେ ଝିଅ ନାହାନ୍ତି, ସବୁ ହଷ୍ଟେଲରେ ରହୁଛନ୍ତି। ଲିଜା ଖାଲି ତାର ପାଠ ପଢ଼ା ଚାଲିଛି, କଲେଜ ଯାଉଛି, ତ ଘରେ ଅଛି। ଆଉ ଦେନ୍ ଝରଣା ତାର ରେସିଡେଣ୍ଟରେ ଅଛି, ସେ କେଉଁଝରରେ, ସେଥିପାଇଁକା କେହି ନାହିଁ, ଏକୁଟିଆ ଆମେ ଅଛୁ। ଆଉ ଦେନ୍ ଆମେ ଏକୁଟିଆ ମୁଁ ଆସିଛି, ସେଇଥିପାଇଁ ଲିଜା ନହେଲେ ଲିଜା ତାର ଛୁଆଙ୍କ ସହିତ ହିଁ ଖେଳେ। ଆଉ ଏବେ ବି ଲିଜା ସହିତ ବି ଏତେ ଆମେ ଟାଇମ୍ ବିତେଇ ପାରୁନାହିଁ, କାହିଁକିନା ମୁଁ ମୋ ଘରେ ହିଁ ରହିଯାଉଛି, ମୋବାଇଲ ଯାହା କରିବା କଥା କରିଦେଉଛି, ଆଉ ସିଏ ତାର ଘରେ ରହିଯାଉଛି, ତ କରିପାରୁନାହିଁ। ଆଉ କ'ଣ କରିବା, ଏତେ କଡ଼ା ଡଣ ହେଇଗଲା ତ ଆଉ କ'ଣ କରିବି? ବସିଛି ଏମିତି। ଖରା ମାନେ ଖରା ନାହିଁ, ଲଙ୍ଗଳଟା ଦେଖିପାରୁଥିବେ ଧାନ। ହଁ, ଯେଉଁମାନେ ଆମ ଆଡ଼େ ଏମିତି ଲଙ୍ଗଳ, ତମ ଆଡ଼େ କେମିତି? ନୂଆ ଲଙ୍ଗଳ ଏବେ ବେଶୀ ୟୁଜ୍ ହେଉଛି ନା, ସେଥିପାଇଁ କ'ଣ। ଆଉ ବହୁତ ଗରମ ହେଇଯାଉଛି, ମାନେ 8ଟା ହେଇଗଲାନି ନା, ବହୁତ ମାନେ ମେଘୁଆ କରୁଛି, ଦେଖିପାରୁଥିବେ ଆକାଶ ଗୁଡ଼ା ମେଘୁଆ କରୁଛି, ତଥାପି ଗରମ ଲାଗୁଛି। ଆଉ କ'ଣ କରିବା, ମୁଁ ଗାଧେଇ ବୋଲି ଏତେ ଗରମ ଗରମ ଲାଗୁଛି, ପାଣି ଭରିକି ପଳେଇ ଆସିଛି ଇଆଡ଼େ ବୁଲିବା ପାଇଁ। ଗଲେ ଟିକେ ବସିବି, ଠିକ୍ ଖରା ପଳେଇଲେ ମାନେ 12ଟା 11ଟା ପାଖାପାଖି ମୁଁ ଗାଧେଇବି। ଚାଲନ୍ତୁ ମୁଁ ଯାଏ ଘରକୁ, କ'ଣ କରୁଛନ୍ତି ଖୁଡ଼ି, ନହେଲେ ରାଗିବେ, କ'ଣ ତରକାରୀ କରିବେ ନା କ'ଣ କାଟାକୁଟି କରିଦେମି। ଯାଉଛି ଯାଉଛି ବୋଲି ଯା।
ମୋର ଯାହା ଟଙ୍କା ଦେ, 3000 ଟଙ୍କା ଦେ।
ଖଇ ଛଡ଼ା ଏତିକି ଖଇ ଛାଡ଼ି ସାରିଲନି?
ମୋର ଯାହା କରିଲି।
ବୁଢ଼ା କେତେ ନା ମୁଢି ହିଁ ମିଶା ଦେବ। ହଁ, ଖଇରେ ମୁଢି ମିଶା ଦେବ। ତାଡ଼ି ମାରିଦେଉଛି ମାନେ। ଆଉ ଖାଲି ପିନ୍ଧାଣି ଅଛି, ସେଥିପାଇଁକା କାକାର ଖଇ ଛଡ଼ା ଚାଲିଛି, ଆମେ ଖଇ ଛଡ଼ଉଛୁ।
ମାମୁକୁ
ଅପା ଇଏ ଜେଠା, ସେପଟେ ନାନା ଅଛି, ସେପଟେ ଭାଇ ବସିଛନ୍ତି। ଆଉ ଏଠି ନିନି ଖେଳୁଛି ଚପଲରେ। ହଁ।
ଭାଇ।
ବର୍ଷା ମାଡ଼ି ଆସିଲାନି, ଆକାଶ ଆଡ଼େ ଦେଖିପାରୁଥିବେ। ବୋଲତେ ହଁ, ଏଇଟା ବିଲୁର ଖଣ୍ଡିଆ ନାଗଳ ବୋଲଛି, ଖାଇଦେଉ ଚାଖଣା ଭଳିଆ ଖାଇଦେବ। ବଢ଼ିଆ ପବନ। ମୁଁ ଶୋଇଥିଲି କେତେ
ପବନରେ ଶୋଇବ ଟିକେ ବଢ଼ିଆ ଲାଗିତାନି।
ଆମ୍ବ ଖଟା ଓ
ତମେ କିସ କରିଥିଲ?
ଟିକେ ଖାଇଦେ ଚାଟିଦେ। ନାଇଟ୍ଟା ନା ସାତଟା ନାଇଟ୍ଟା ନା ଶ୍ୱଶୁରକୁ ତତେ ନାଇଁ ଲୋ, ତତେ ତ ନାଇଁ ଦେଖୁ।
ତମେ ହେଲା ପାଲୁଣି ଲୋକ ପରା।
ଇଏ ଡମାଇ ଲୋକ ବୋଲେ ହାଇ ନେକଳା ଲୋକ ଆଉ।
ନେଲ ଛାନ ଜଲ୍ଦି।
ଇଏ ସେଇ ଦେଖିଛ ନା, ସେଇଟା କି ଗୀତଟାରେ ଭାଇରାଲ ହେଇଥିଲା ନା, ସେ କାଳିଆ ମା ତା ଚୁଟିଆ ହେଇଯାଇଛି ନା, ଏମିତି ହେଇଗଲା।
କାଚା ବାଦାମ।
କାଚା ବାଦାମ ଖଟା କି ଚାଇଆ ବୋଲତେ। ଏବେ ଶୋଇକି ଉଠିକି ଆମ୍ବ ଖାଇ ଖାଇ ଛାଡ଼ିଗଲା।
ଜାନ୍ତୁ ମାଡ଼ାମ।
କାଇଆ ସବୁ ଖାଇଦବୁ ଆମେ, ଏତିକି ସାରିଦେଲୁ ନା ରେ। କେତେ ଆମ୍ବୁଲ କେଟା କଟା, ଓ ମାଇ ଗଡ। ବାହାରିଲା ପୁରୁଣା ଖାତା ପତ୍ର। ଆମର ଏଠି ସମସ୍ତଙ୍କର ସାଙ୍ଗ ଅଛନ୍ତି ଏଠି। ମୋ ଫଟୋ ଗୁଡା।
କିଏ ରେ ଏଇଟା?
ଇଟା ତ ମୁଁ ଇତି ବୋଲଥିଲି ଦୌଡ଼ି ଗଲା।
ମୋ ସାଙ୍ଗ ଗୁଡା ପାଇଁ।
ନକୁଳର ଭଉଣୀ ନି?
ଏଟା ସିପୁନର ଫଟୋ ସବୁ।
ନକୁଳର ଭଉଣୀ।
ନକୁଳର ଭଉଣୀ ନାହିଁ ବେ, ଏଇଟା ଆମ ସାଙ୍ଗଟା।
ଏ ମୁଝେ ଦେଖ।
ଦିଅ ମତେ ଫଟୋ କାଇ ଦେଇଦିଅ।
ନକୁଳ।
ଏଗୁଡ଼ା ସବୁ ଗୋଇତା ମାଇପ ବୋଲିବ ନା, ଦେଖନ୍ତୁ ତାଙ୍କ ସ୍ୱାମୀ ସ୍ତ୍ରୀ ଭଲ।
ଏ ମା, ଏଇଟା ତାଙ୍କର ଗୋଇତା ଭାଇ ନା କେ କାଲି ଉଠେଇଛି ନେଇ। ହଁ, ମୁଇଁ ଗୋଟେ ଉଠାଇ ନା ମୋର ଆମର ଆସିବା କେ।
ସେଇଟା ଭାଇ ଦିଦିକା କୋର୍ଟ ମ୍ୟାରେଜ କରିଥିନି ବଡ଼ ଫଟୋ।
ହସ।
ହୁଁ।
ଫଟୋ ଥାକ କରିଦେଲିନି।
ଏ ଦେଖା ନା।
ଏଠି ସବୁ କାଗଜ ପତ୍ର ଭିଣା ଚାଲିଛି।
ବେ, ଏଇଟା କିଏ ବେ? ଏଇଟା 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 ଏଇଟା।
ଏଗୁଡ଼ା ସବୁ ଦେଖିପାରୁଥିବ, ସବୁ ଭାଣ ଭାଣ କରିଛନ୍ତି ସମସ୍ତେ, ଖାଲି ଫଟୋ ଦେଖୁଛନ୍ତି ନା।
ଭରତ ନାରେ ତାର ମାଇ ବୋଇତାବେ।
ଇଏ ମୋ ବାପାକୁ ଦେଖ, ଆଉ ଏଇଟା ମୋ ତା ଝିଅ ମିନତି ବୋଲେ। ଏଇଟା ମୋ ବାପାର ଫଟୋଟା ବି। ଏଇଟା ହଉଛି ଲଭଲି, ଲଭଲି ନାହିଁ ବେଶୀଟା। ଏଇ ଫଟୋ ଏକାଠା ଧରବେ, ପାସପୋର୍ଟ ଫଟୋ ଆହୁରି କୁଆଡ଼େ ଗଲା?
ଦେଇ।
ଏମିତି ଆଉ ନାହିଁ ନା ଛୋଟ ଫଟୋ?
କିଏ ଜାଣେ।
ନାଇଁ, ଏନି ଦେଖିଥିଲା।
ଏଇଟା ଏମିତିଟା ସେଇଠି ରଖିଦେ।
ଦିଅଟି ମୋର ଆଧାର ଖୋଜି ଦେଇ ସାର।
ଚାଲ ଭାଇ,
ଇଏ କିଏ?
ଆଧାର ଖୋଜ
ଇଏ
କାଇଁ ବେ
ବୋଲ।
କିଏ? ଇଏ ଇଏ
ଉଠିଲା ନାହିଁ ଯେ?
ମିନତି ସେନାପତିରେ ସବୁ ଖୋଜା ହଉଛି, ଫଟୋ ଉଠଉଛନ୍ତି ପୁରା।
ଦେଲା ଛେଙ୍କି ତୋର।
ଏଗୁଡ଼ା ପୁରୁଣା ଫଟୋ ଗୁଡ଼ା ଥିଲା।
ଏଇଟା ସିପୁ।
ଚାଲନ୍ତୁ, ଚାଲ ଭାଇ, ଖୋଜ ଆଧାର ଖୋଜି ଦିଅ ଟିକେ। ମଲ୍ଲି ଫୁଲ ଗୁନ୍ଥା ଚାଲିଛି। କେତେ ମଲ୍ଲି ଫୁଲ ଏତିକି ଫୁଟିଲା ଆଜି। ମାନେ ବଗା ପାଖା ବାପାଙ୍କର ବାହାଘର ବହୁତ ଫୁଟିଥା ନି। କାଲି ରେଙ୍ଗାଡ଼ି ଖୁଡ଼ି କହୁଥିଲା ମଲ୍ଲି ଫୁଲ ଗୁନ୍ଥି ଦିଅ ବୋଲି। ହୁଁ, ନାଇଁ ରେ, ମୁଁ ପିନ୍ଧିବି। କେତେ ସବୁ ସେପଟେ ମଲ୍ଲି ଫୁଲ ଗୁନ୍ଥି ଦେଇକି ଆକା ଆଉ ତ ତାକୁ ଗଜରା ଗୋଟେ ଦିଆହେଇଛି, ପିନ୍ଧିବ ଆଉ। ଏଇଗା ମୁଁ ପିନ୍ଧିବି ମଲ୍ଲି ଫୁଲ, କେତେ ଦିନରୁ ପିନ୍ଧି ନାହିଁ ଗଜରା, ଆଜି ପିନ୍ଧିବି। ଗୁନ୍ଥି ଦେ ଜଲ୍ଦି। ସଜବାଜ ଚାଲିଛି ଏବେ ବର୍ତ୍ତମାନ। ପଡ଼ିଦେବ ପଡ଼ିଦେବ ରେ, ପିମ୍ପିଡ଼ି ଜଳିଗଲା।
କିସ କିସ ଆଣିବାକୁ ପଡୁଛି?
ହୁଁ, ଆ ନଗନା ଗଜରା ନଗେଇଦେବା ଏବେ।
ଆଉ ଦୟା ନମ୍ବରଟା କିସ
ଗଜରା କେମିତି ଲାଗିବ ରେ?
13 ସେଠି।
ଗଜରା ପିନ୍ଧୁଛି ଆଜି କେତେ ଦିନ ପରେ। ସିଆଡ଼େ କିଣା ଗଜରା ବାଙ୍ଗାଲୋର
ନାହିଁ।
ବାନ୍ଧି ହେନା ହଉଛି ନା। ବର୍ତ୍ତମାନ ପିନ୍ଧା ସରିଗଲା ଗଜରା, ଦେଖନ୍ତୁ ଗଜରା ମାଳ ଏଇ ହେଇଗଲା। ବେଣୀ କରିନାହିଁ, ନୁଟୁଣି କରିନାହିଁ, ସବୁ ସଜବାଜ। ହଁ, ନା ନା, ଏପଟେ ବସିଛି। ଏଗୁଡ଼ା ମଣ୍ଟୁ ମାନେ ସେପଟେ ନିନି ଘରେ ହେଉଛନ୍ତି। ହଁ, ଦେଖେ କେମିତି ହେଲା ନାନା। ଗଜରା ପିନ୍ଧା ସରିଗଲା, ବଢ଼ିଆ ହେଇଛି। ଆଉ ସରିଗଲା, ଦାଦା ପାଣି ପିଉଛି ଆଉ ମୁଁ ଗଜରା କରିଛି। ଓ, କେତେ ଦିନ ପରେ ଗଜରା କରିଦେଇ ସଜବାଜ ସରିଲା। ବର୍ତ୍ତମାନ ଏବେ ରଖିଦେବି। ଆଉ ନିନିର ସାର୍ଟିଫିକେଟ୍ ଭରିବା ପାଇଁ ଖୋଲି ଯାଇଛି, ତାର ନାଁ ଲେଖା ହବ ପ୍ରଥମ କ୍ଲାସ୍ ଫାଷ୍ଟ, ସେଥିପାଇଁକା ସନ୍ଧ୍ୟା ହେଇଗଲାନି। ତ ହାଟ ଆଜି ଗୁରୁବାର ହାଟ, ସମସ୍ତେ ପଳେଇଛନ୍ତି, ମୁଁ ଆମେ ଘରେ ଅଛି, ନାନା ମାନେ କାକା ବି ହାଟ ଅଛି। ଭାତ ହେଲା ନା, ଅନ୍ଧାର ରାତି ଦେଖିପାରୁଛୁ। ଆମର ଏଠି ଚୁଲିର ନିଆଁ କେମିତି ଜଳୁଛି ଯାଉ ଯାଉ। କୁଆଡ଼େ ଗଲା? କେତେ ପୁରା ନର୍ମାଲ ଓହ୍ଲେଇବୁ ବୋଲେ ଭାତ ଖୁଡ଼ି। ଭାତ ହେଇଗଲାନି, ଆଉ ଟିକେ ପାଣି ଆଣିକିରି ଆସେ ବାଡ଼ିରୁ। ଏଠୁ ତ ପାଣି ଢାଳି ବାଡ଼ିରୁ ହଉଛି। ଏ ମା ପଡ଼ିଦା, କୁଣିଆ ଆସିଛନ୍ତି ଦାଦା, ନୋଟା ପଡ଼ିଗଲା। କୁଣିଆ ଆଜି ଆସିବେ ଆଉ ନୋଟା ଫଳି ଦଉଛି, ନୋଟା ପଡ଼ି ଦଉଛି ଦାଦା, କୁଣିଆ ଆସିବେ ବୋଧେ। ଅନ୍ଧାର ରାତି ଦେଖିପାରୁଥିବେ। ଭାତ ଗାଳି ଦେଇକି ଭାତ ହେଇଗଲା ନା, ତରକାରୀ ତାଙ୍କୁ ଆସିଲେ କରିବେ କଣ ତରକାରୀ। ଆଉ ଆଜି ତ ଗୁରୁବାର ସାଧା। ନିନି, ଭାତ ଗୁଡ଼ା ହେଇଛି ନା, ଆଉ ଟିକେ ଜଷ୍ଟ ହେଇଯାଉ, ଗାଳିଦେବି। ଆଉ ମୋର କାମ ସରିଲା। ନିଆଁ ଗୁଡ଼ା ହିଁ ଏତେ ଗରମରେ କିଏ ଏଠି ରୋଷେଇ କରିପାରିବ ନାହିଁ। ଭଗବାନ, ଏତେ ଗରମ। କଣ କରୁଛୁ ନିନି? ଆ ଏଇଆ ହେଉଛି କି କନ୍ଦୁରୀ ନା କଲରା ତ ନା?
କୁନ୍ଦୁରି।
କୁନ୍ଦୁରି ତା ନା କୁନ୍ଦୁରି। ଆମ ମଲ୍ଲି ଗଲି ଅଛି। ଏଠି ବି ଫୁଲ ଫୁଟିଛି, ଦେଖିପାରୁଥିବେ। ଦେଖାଯାଉନାହିଁ, ଭିତରେ ଅଛି, ଆପଣମାନଙ୍କୁ ଦେଖେଇ ଦଉଛି।
ଏଇଟା ଆସିଲା ଚଲେଇ।
କୁଆଡ଼େ ଗଲା ଏ ଫୁଲ ଗୁଡ଼ା? ଦେଖାଯାଉନାହିଁ,
ଏଇଆ ଭିତରେ ଅଛି।
ଦେଖାଯାଉନାହିଁ। ଏଇଗୁଡ଼ା ଫୁଲ ଗୁଡ଼ା, ଗୋଲାପ ଫୁଲ ଗୁଡ଼ା ଏଇ ଭିତରେ ଅଛି, ଆଣି ହଉନାହିଁ, ଉପରେ ଅଛି। ସେ ପାଡ଼ିଲେ ଯାଇ ଗୋଲାପ ଗୁଡ଼ା। ଏଇଟା ମୁଁ ଲଗେଇଥିଲି, କେତେ ବଡ଼ ମୋଟା ହେଇଗଲାଣି ଦେଖିପାରୁଥିବେ। ମାନେ ଆମେ କେତେ 9 କ୍ଲାସ୍ ନାହିଁ, 8 କ୍ଲାସ୍ରେ ଲଗା ହେଇଥିଲା। ଆଜିକୁ 8 କ୍ଲାସ୍ ବେଳେ ମୋର 13 ସେମିତି ହେଇଗଲାଣି। ଏଇଟା କେତେ 6-7 ବର୍ଷ ହେଇଯିବ ନା ଫୁଲ ଗଛଟା 6-7 ବର୍ଷ ହେଇଗଲାଣି। ନାନା ତାର କ'ଣ ଖାଉଛି, ମଞ୍ଜି କାଢ଼ି ଖାଉଛି। କି ଖାଉଛି ରେ? କନ୍ଦୁ।
କନ୍ଦୁ କେନ୍ଦୁ।
ନିନି ଟିକେ ହସି ଦେ, ଟିକେ ହି ହି କରିଦେ।
ହସିଦେ।
ଦାନ୍ତ ଦେଖେ, ଦେଖିଦେ ନା, ଦାନ୍ତ ଟିକେ ଦେଖିଦେ, ଏମିତି କରିଦେ। ଏ ୟା ଦାନ୍ତ କେତେ ବାହାର ଦେଖ ତ, ଚିରି ହେଇଯାଉଛି ଦାନ୍ତ, ନୂଆ ଦାନ୍ତ ବାହାରିଛି। ବାଇ କହିଦେ, କହିଦେ ନା, ବାଇ କରିଦେ, ବାଇ। ଭଲ ଲାଗିଥିବ ଯଦି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ପାଖ ଥିବା ବେଲ୍ ଆଇକନ୍, ଯିଏ ବି ନୂଆ ଆସୁଛନ୍ତି ପାଖ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଉ ଆପଣମାନେ ମୋ ଭିଡ଼ିଓ ସମସ୍ତେ ଦେଖନ୍ତୁ। ଭଲ ଲାଗିଥିବ ଯଦି ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ ମୋ ଭିଡ଼ିଓ। ଏତିକିରେ ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖାବା ନେକ୍ସଟ ଭିଡ଼ିଓରେ।